କୌଣସି ପରିସ୍ଥିତିରେ ବି ଓଡ଼ିଶାରୁ ଅଲଗା ହେବନି କୋଟିଆ। ଏନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଶା ଓ ଆନ୍ଧ୍ର ଭିତରେ ଆପୋଷ ବୁଝାମଣା ଦ୍ୱାରା ସମସ୍ୟାର ସମାଧାନ ହେବ ବୋଲି ବିଜେଡି ଆଶା ରଖିଛି। କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିବା ପ୍ରସଙ୍ଗରେ କେନ୍ଦ୍ର ଓ ସୁପ୍ରିମକୋର୍ଟ ଦୃଷ୍ଟି ଦେବେ ବୋଲି କହିଛି ବିଜେଡି। ସେପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଅନ୍ୟପକ୍ଷରେ କେନ୍ଦ୍ରରେ ବିଜେପି ସରକାର ଥାଇ ମଧ୍ୟ ଏହାର ସମାଧାନର ବାଟ ରାଜ୍ୟ ବିଜେପି ନ ଖୋଜି ରାଜନୀତିର ଗୋଟି ଚଳାଇଛି। କୋଟିଆ ପାଇଁ 10 ଜଣିଆ ଟିମ୍ ଗଠନ କରିଛି ବିଜେପି। ରାଜ୍ୟର ସ୍ୱାର୍ଥକୁ ଭୁଲି ବିଜେପିର ଏପରି ରାଜନୀତିକୁ ବିଜେଡି ସମାଲୋଚନା କରିଛି। ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆନ୍ଧ୍ର ନିର୍ବାଚନ କରିବାକୁ ସମାଲୋଚନା କରିଛି ବିଜେଡି।
ଏ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ସମସ୍ୟା ହେଇଯାଇଛି ଆମ ରାଜ୍ୟ ପାଇଁ ଏବଂ ଏ ଦିଗରେ ପୂର୍ବରୁ ସ୍ଥିତାବସ୍ଥା ଜାହିର ରଖିବା ପାଇଁ କୋର୍ଟର ପରାମର୍ଶ ବା ନିର୍ଦ୍ଦେଶ ଥିଲେ ମଧ୍ୟ କିଭଳି ଭାବରେ ନିର୍ବାଚନ ହେଉଛି ତାହା ଏକ ସମସ୍ୟା ତିଆରି କରିଛି ରାଜ୍ୟ ଭିତରେ ଏବଂ ରାଜ୍ୟ ସରକାର ଏ ଦିଗରେ ସୁପ୍ରିମକୋର୍ଟର ଦୃଷ୍ଟି ଆକର୍ଷଣ କରିଛନ୍ତି।
ସୁପ୍ରିମକୋର୍ଟ ଉଚ୍ଚତମ ନ୍ୟାୟାଳୟକୁ ଗତକାଲିର ଯେଉଁ ନିର୍ଦ୍ଦେଶ ହେଇଛି ଉଚ୍ଚ ନ୍ୟାୟାଳୟର, ତାକୁ ପୁଣି ଆସନ୍ତା 19 ତାରିଖକୁ ଡେଟ୍ ଅଛି।
ସେପଟେ ପ୍ରତିବାଦ ଭିତରେ କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିଛି। ଫାଟୁସିନାରୀ ପଞ୍ଚାୟତରେ 1025ରୁ 615ଟି ପୋଲିଂ ହୋଇଛି। 315 ଜଣ ପୁରୁଷ, 306 ଜଣ ମହିଳା ଭୋଟ ଦେଇଛନ୍ତି। ଫାଟୁସିନାରୀର ଏକ ଚର୍ଚ୍ଚରେ ଭୋଟ କେନ୍ଦ୍ର କରିଥିଲେ ଆନ୍ଧ୍ର ସରକାର। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲଦାର ଫାଟୁସିନାରୀ ଗାଁକୁ ଯାଇ ଭୋଟ ଦେବାରୁ ନିବୃତ୍ତ ରହିବାକୁ କହିଥିଲେ। କିନ୍ତୁ ଫାଟୁସିନାରୀ ଗ୍ରାମବାସୀ ଭୋଟ ଦେଇଛନ୍ତି। ଆନ୍ଧ୍ର ସରକାରଙ୍କ କର୍ମଚାରୀମାନେ ଆସି ଭୋଟ ପ୍ରକ୍ରିୟାକୁ ସାରିଛନ୍ତି।
କେସ୍ଟା ତ ସବଜେକ୍ଟ ଅଛି ସୁପ୍ରିମକୋର୍ଟରେ। ଇଲେକ୍ସନ୍ ତ ମୋଟେ ମୂଳରୁ ହେବା କଥା ନୁହେଁ till finalization of the case. ଏମାନେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ତାଙ୍କର ବୁଝାସୁଝା କରାହେଇଛି। କାଲି ଆମେ ଆସିକି ବୁଝେଇଲୁ। ସେମାନେ ତାଙ୍କର କଥାବାର୍ତ୍ତା ଯେ ଆମେ ଓଡ଼ିଶାରେ ଭୋଟ ଦେଲା ବେଳେ ଓଡ଼ିଶାରେ ଭୋଟ ଦେବୁ, ଆନ୍ଧ୍ରା ଭୋଟ ଅଛି ଆନ୍ଧ୍ରାରେ ମଧ୍ୟ ଭୋଟ ଦେବୁ।
Polled votes 615, male 308, female 307. 6:30, 6:32.
ఎప్పుడు స్టార్ట్ అయింది?
Morning 6:30.
In Kotia group of villages, election is going on peacefully. Public are very enthusiastically participating in voting, and polling in Pattuchennuru is going on very peacefully.
Odisha ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆନ୍ଧ୍ର ସରକାର ନିର୍ବାଚନ କରି ଓଡ଼ିଶାରେ ଅନୁପ୍ରବେଶ କରିଛି। ତେବେ ନିର୍ବାଚନ ବୈଧ କି ନୁହେଁ ସେ ସମ୍ପର୍କରେ ଆସନ୍ତା 19 ତାରିଖରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ଜୟପୁରରୁ କ୍ୟାମେରା ପର୍ସନ ମନୋହରଙ୍କ ସହ ହୃଷିକେଶ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।